ଚଣ୍ଡୁଟା ଭଳିଆ ଆକା ଏତେ ବଡ ଗାଡ଼ିଟା କୁଆଡେ ନୋ ଏଣ୍ଟ୍ରି ପୁରେଇ ଦେଲୁ। ଇ ବୋଇଲେ ରାସ୍ତା କିଆଣେ ତ ଓପା ତିଆରି କରିଥିଲା କିରେ?
ନାଇଁ, ଯେମିତି ତମ
ଏ କିଅଣ ରେ ବୋ ବୋ ହଉଛୁ?
ବୋପା ତିଆରି କରିଥିଲା।
ତତେ ସମାନ ଭାବେ ହାଜତରେ ପୁରେଇ ଦେବାର।
ତମ ହାଜତରେ ପୁରେଇଲେ ଆମେ ତମକୁ ଗୋଟା କୋଉଠି ପୁରେଇ ଦଉନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ସ୍ୱର୍ଣ୍ଣମହଲର ହାସ୍ୟ ଅଭିନେତ୍ରୀ ସୁମି। ସେମିତି କିଛି ନାହିଁ, ହାସ୍ୟ ଅଭିନେତ୍ରୀ ହେଲେ ଲୋକଙ୍କୁ ହସେଇବି, ସେଥିରେ କିଛି ନାହିଁ। ଲୋକଙ୍କୁ ତ ହସେଇ ପାରୁଛି, ସେଇଟା ବଡ଼ କଥା। ଆଉ କାହିଁ ମୁଁ ତ କହିବି ଆମ ସ୍ୱର୍ଣ୍ଣମହଲର କମେଡ଼ି ତ ସିନ୍ ତ ଭଲ ଅଛି, କମେଡ଼ି ଲୋକ ତ ପସନ୍ଦ କରୁଛନ୍ତି କମେଡ଼ି ସିନ୍। ଆମ ସାରେ କଡା ଅଫିସର ସାମର ଦକ୍ଷିଣୀ ରେ ସେ କାହା କହିଲେ ଛାଡ଼ିବାର ନାହିଁ ରେ। ହେଇ ବାପ ଧନ ସାର୍ ଆସିଗଲେ ରେ, ଇନ୍ସପେକ୍ଟର ସାହିଲ ସାର୍। ଭଗବାନ ଯାହାକୁ ଯାହା ଦେଇଛନ୍ତି, ମୋତେ କମେଡ଼ି ଆର୍ଟିଷ୍ଟ ଭାବରେ ଭଗବାନ ଚାହିଁଛନ୍ତି ହେବା ପାଇଁ। ମୁଁ ଯଦି ଲୋକଙ୍କୁ ହସେଇ ପାରିବି, ସେମିତି କିଛି ମୋ ପାଖରେ ଅଛି, ମୁଁ ଲୋକଙ୍କୁ ହସେଇ ପାରିବି, ସେଥିରେ କିଛି ମନ ଦୁଃଖ କରିବାର ନାହିଁ, କିଛି ନାହିଁ। କମେଡ଼ି ହେଇଛି, ମୁଁ ଲୋକଙ୍କୁ ହସେଇ ପାରୁଛି। ହିରୋଇନ୍ ହେଇଥିଲେ କାହାକୁ କନ୍ଦେଇଥାନ୍ତି, କାହାକୁ କି ରଗେଇଥାନ୍ତି, କିନ୍ତୁ କମେଡ଼ି ହେଇଛି, ମୁଁ ଲୋକଙ୍କୁ ହସେଇ ପାରୁଛି, ସେଥିରେ ମୁଁ ବହୁତ ଖୁସି। କଥା କିଣିକି ସାର୍, ଏ ନୋ ଏଣ୍ଟ୍ରି ଗାଡ଼ି ପୁରୀ ଦେଇଥିଲା, ମୁଁ 1000 ଟଙ୍କା ଚାଲାଣ କରିଦେଇଛି, ହେଲେ ଦଉନି, ପାଖରେ ପଇସା ନାହିଁ ବୋଲି କହୁଛି।
ଓ ମ୍ୟାଡାମ।
କିଏ? ମାରିବି ମୋଟା।
ତମ ସାର୍ ସାହିଲ ସାର୍, ଆମ ସୁହାନୀ ମ୍ୟାଡାମ ଦୁଇ ଜଣଙ୍କୁ ଭଲ ପାଉଛନ୍ତି। ଆଉ କିଛି ଦିନ ଗଲେ ତାଙ୍କ ବାହାଘର ହବ, ତାପରେ ତମ ଚାଲାଣ କଟିବ।
ମୋ ଯୋଡ଼ି ଟୁଲୁ ଏ ବର୍ଷ ଅଛି ଆମର ସ୍ୱର୍ଣ୍ଣମହଲରେ ଟୁଲୁ। ନାଇଁ, ସିଏ ନୂଆ କାମ କରୁଛି। କରୁଥିଲା ଆର ବର୍ଷ ଖଣ୍ଡେ ଦୁଇ ଖଣ୍ଡ ଖଣ୍ଡେ ନାଟକରେ କରୁଥିଲା, ତା ଆର ବର୍ଷ ବି ଖଣ୍ଡେ ନାଟକ କରୁଥିଲା। ଏ ବର୍ଷ ପୁରା କମେଡ଼ି ପୋଷ୍ଟରେ ଅଛି। କିନ୍ତୁ ଆମ ଦୁଇ ଜଣଙ୍କ ଯୋଡ଼ି ଲୋକ ପସନ୍ଦ କରୁଛନ୍ତି। ଆମ ଘରଟା ଜଗତସିଂହପୁର ଏରସମା। ନାଇଁ, କେହି କଳାକାର ଆମ ଘରେ ନାହାନ୍ତି। ଆମ ଘର ପାଖରେ ସବୁ ଯାତ୍ରାରେ ତ ବହୁତ, ଆମ ସେପଟେ ଜଗତସିଂହପୁରରେ ସମସ୍ତେ ଅଛନ୍ତି। ମୋ ଭିଣେଇ ଜଣେ ମୋତେ ଯାତ୍ରାକୁ ନେଇକିରି ଆସିଥିଲେ। ସିଏ ଯାତ୍ରାରେ ନାହାନ୍ତି, କିନ୍ତୁ ସିଏ ଯାତ୍ରାରେ ଟିକେ ତାଙ୍କର ଭଉଣୀ ଜଣେ ଥିଲେ, ସିଏ ମୋତେ କଥାବାର୍ତ୍ତା କରିକି ନେଇକି ଆସିଥିଲେ। ଆଉ ଯାତ୍ରା ଅନୁଷ୍ଠାନ 15 ବର୍ଷ ହେଲାଣି। ସଚିଦାନନ୍ଦ, ତୁଳସୀ ଆଉ ସ୍ୱର୍ଣ୍ଣମହଲ, ଇଷ୍ଟର୍ଣ୍ଣ ରେଡ଼୍। ତ ଆଗରୁ ଡ୍ୟାନ୍ସ କରୁଥିଲି, ଲୋକ ଜାଣିଛନ୍ତି ତୁଳସୀ ପାର୍ଟିରେ ଡ୍ୟାନ୍ସ କରୁଥିଲି, ଆଉ ଏ ସ୍ୱର୍ଣ୍ଣମହଲରେ ପାର୍ଟ କଲା ବେଳକୁ ଜାଣୁଛନ୍ତି। ଆଉ
ମାନଙ୍କୁ ମଥା ନୂଆ ପ୍ରଣାମ, ଆମ ଦୁଇ ଜଣଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। ଆଉ ଆମେ ତ ଜାଣିନୁ ସଫଳ ହେଇଛୁ କି ନାହିଁ, କିନ୍ତୁ ଯଦି ଆପଣଙ୍କ ନଜରରେ ଆମେ ସଫଳ ହେଇଛୁ, ତାହେଲେ ଏଇଟା ଆମର ବହୁତ ବଡ଼ ମାନେ ଖୁସିର କଥା।
ବୋଲେ ତୁ ଜାଣିନୁ ରେ ବାପ, ଆମ ସାରଙ୍କ ପାଖରେ ଦୋନ କରି ଚଳିବନି ରେ ବାପ।
ଏତେ
ଛୋ ଛୋ।
ଛୋଟିଆ ଭୁଲ ପାଇଁ 1000 ଟଙ୍କା ଫାଇନ ନେବେ।
ନାଟକ ଆମର ଚାଲିଛି କେତେ ଦୁଃଖ ଦବୁ ଦେହରେ କାଳିଆ। ନାଟକର ଚରିତ୍ର ହେଉଛି ମୋର ଗୋଟେ ବ୍ରହ୍ମପୁରୀ ଟ୍ରାଫିକ୍ ପୋଲିସ, ଆଉ ସିଏ ଜଣେ ଡ୍ରାଇଭର। ଆଉ
ମୋର ଯାତ୍ରା ହେଇଗଲାଣି 16-17 ବର୍ଷ। ଫାଷ୍ଟ କାମ କରିଥିଲି ତ୍ରିନାଥ, ତାପରେ ଓମ୍ ଶ୍ରୀ, ଗୋଲ୍ଡେନ୍, ତାପରେ ତୁଳସୀ, ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ ପରେ ସ୍ୱର୍ଣ୍ଣମହଲ। ଗୁରୁ ପ୍ରସାଦ ମିଶ୍ର, ଯିଏକି ଆମର ସ୍ୱାମୀ ପାଇଁ ପଛେ ନରକକୁ ଯିବି ନାଟକ, ସେ ଆଲାର ସେ ଗେଲା ପୁଅ ଗୋଟେ ରାଜା ଘର କଥା ମନେ ରଖିଥା ନାଟକରେ ମୋତେ ପାତିଆ ପୁଅ ବାରିକ ଦେଇଥିଲେ। ମୋ ବାପାଙ୍କ ନାଁ ପାତିଆ, ହୁଏତ ମୁଁ ମରିଯାଇପାରେ, କିନ୍ତୁ ସେ ନାଁଟା ରହିବ ଯେ ପାତିଆ ପୁଅ ଟୁଲୁ ମରିଗଲା, ସେଇ ମାନେ ସେଇ ଟାଇପ୍ର ସେଇ ଭାବନାରେ ମୁଁ ରଖିଦେଲି ପାତିଆ ପୁଅ। ସାର୍ ବି ସେଇଟାକୁ ପାତିଆ ପୁଅ ବୋଲି ଗୋଟେ ଦେଇଥିଲେ ନା, ମୋତେ ପସନ୍ଦ ଲାଗିଲା। ନାଇଁ, ପାତିଆ ପୁଅ ମୋତେ ଭଲ ଲାଗୁଛି।
ଛିଡ଼ା ହେଇଛୁ କିଅଣ ରେ? ଯାଉନୁ।
ଟା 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 ଟା।
ଏଇ ଟାଟା ବାବା କଲା।
ଟାଣୁଆ ଅଫିସର।
ବୋଇଲେ ଗୋଟେ କଥା କହିବି ସାରେ, ଆପଣଙ୍କୁ 100 ସାଲୁଟେ।
ଆରେ, ମୋ ଗାଡ଼ି ଚାବି ନେଇ କୁଆଡ଼େ ଯାଉଛ?
ଏ ତୁ ମନୁ ମନ କିଅଣ ଭାବିଛୁ ରେ? ଭାବିଛୁ ରାସ୍ତାରେ କିନ୍ତୁ ବୋପାର କିରେ? ଷଣ୍ଡୁଟା ଭଳିଆ ଆକା ଏତେ ବଡ ଗାଡ଼ିଟା କୁଆଡେ ନୋ ଏଣ୍ଟ୍ରି ପୁରେଇ ଦେଲୁ। ଇ ବୋଇଲେ ରାସ୍ତା କିଆଣେ ତ ଓପା ତିଆରି କରିଥିଲା କିରେ?
ନାଇଁ, ଯେମିତି ତମ
ଏ କିଅଣ ରେ ବୋ ବୋ ହଉଛୁ?
ବୋପା ତିଆରି କରିଥିଲା।
ଏଇ ଚିହ୍ନୁଛୁ ନା ମତେ?
ନାଇଁ, ତମକୁ ଚିହ୍ନି ନେଇ ଡମଣାରୁ ଡୁମଡୁମା ଭିତରେ କୋଉଠି ଗୋଟେ ଦେଖିଛି।
ଏ ତତେ ସମାନ ଭାବେ ହାଜତରେ ପୁରେଇ ଦେବାର।
ତମ ହା, ହା, ହା।
ହେ, ବନ୍ଦ କର ସେ ହା ହା।
ହାଜତରେ ପୁରେଇଲେ ଆମେ ତମକୁ ଗୋଟା କୋଉଠି ପୁରେଇ ଦଉନି।
କିଅଣ କିଅଣ କରିବୁ ରେ?
ଗାଡ଼ି କାର ଜାଣିଛ ନା?
ଏ ଗାଡି ଯାହାର ହୁଏ, ନୋ ଏଣ୍ଟ୍ରି ପୁରେଇଛୁ ମାନେ ତତେ ଡବଲ ଚାଲାଣ ଦବ ପଡିବ ରେ ପୁଅ।
ଗାଡ଼ି କାଟିଲା ବାବା।
ଏ ବନ୍ଦ କର ସେ ବା ବା ରେ। ଖଣ୍ଡଗିରି ପାଇଁ।
ପ୍ରସ୍ତୁତ ତ ପୁରା ଆଗେଇ ଚାଲିଛୁ। କ'ଣ ଆଉ ଗୋଟେ ମାସ ରହିଲା ଖଣ୍ଡଗିରି, ଆମେ ବହୁତ ପ୍ରସ୍ତୁତ ହେଇ ଚାଲିଛୁ ଖଣ୍ଡଗିରି ପାଇଁ। ଆଉ
ଏହା କହି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବାକି ସେଠି ପରଫର୍ମାନ୍ସ କଲା ପରେ ଜାଣିବି କେମିତି ଲାଗେ। ପ୍ରଥମ ଫିଲିଙ୍ଗସ୍ ମୋର ମୋ ଯାତ୍ରା ଜୀବନର ବହୁତ ବଡ଼ ଖୁସିର ଦିନ ସେଇଟା ହେବ ଯେବେ ଖଣ୍ଡଗିରିରେ ମୁଁ ଠିଆ ହେବି ଭାବୁଛି। ଦର୍ଶକ ବନ୍ଧୁମାନଙ୍କୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ନୂଆ ପ୍ରତିଭାମାନଙ୍କୁ ଚାନ୍ସ ଯେମିତି ଆପଣ ଭଲ ପାଇଲେ ମୋତେ, ସମସ୍ତେ ସବୁ କଳାକାରଙ୍କୁ ଏମିତି ଭଲ ପାଉଥାନ୍ତୁ ପ୍ରଭୁ। ବହୁତ ବଢ଼ିଆ ହେଇଛି ନାଟକ, ଯେଉଁଠି ବି ସମସ୍ତେ ପ୍ରଶଂସା କରିଛନ୍ତି। ବାକି ଦର୍ଶକ
ଆମର ଏ ବର୍ଷ ଖଣ୍ଡଗିରିରେ ବି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ହେବ, ସେଇଟା ବହୁତ ଏ ବର୍ଷ ହାଇଲାଇଟ୍ ନାଟକ। ଆପଣମାନେ ଆସନ୍ତୁ, ଢେର ସାରା ମନୋରଞ୍ଜନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।